ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ପୂର୍ବରୁ ଜୁନ୍ 28 ତାରିଖରେ ହେବାକୁ ଥିବା ଏ ପରୀକ୍ଷାକୁ ବର୍ତ୍ତମାନ ଘୁଞ୍ଚାଇ ଦିଆଯାଇଛି। ନୂତନ ବିଜ୍ଞପ୍ତି ଅନୁଯାୟୀ ଏ ପରୀକ୍ଷା ଆସନ୍ତା ଜୁଲାଇ 5 ତାରିଖରେ ଅନୁଷ୍ଠିତ ହେବ। ଜୁନ୍ 28 ତାରିଖରେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଆର୍ଆଇ ଏବଂ ଅମିନ ପଦବୀ ପାଇଁ ପରୀକ୍ଷା ଧାର୍ଯ୍ୟ ହୋଇଥିଲା। ଏକା ସାଙ୍ଗରେ ଦୁଇଟି ବଡ଼ ପରୀକ୍ଷା ପଡ଼ୁଥିବାରୁ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ତୀବ୍ର ଦ୍ୱନ୍ଦ୍ୱ ଓ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଅନେକ ଛାତ୍ରଛାତ୍ରୀ ଦୁଇଟି ଯାକ ପରୀକ୍ଷା ପାଇଁ ଆବେଦନ କରିଥିବାରୁ ସେମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଓଟିଇଟି ପରୀକ୍ଷାକୁ ଜୁଲାଇ 5 ତାରିଖକୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 5 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଦୁଇଟି ସିଟିଂ ବା ପେପରରେ ଅନୁଷ୍ଠିତ ହେବ। ପେପର 1 ସକାଳ 9ଟାରୁ ମଧ୍ୟାହ୍ନ 11ଟା 30 ପର୍ଯ୍ୟନ୍ତ, ପେପର 2 ଅପରାହ୍ନ 2ଟାରୁ ସନ୍ଧ୍ୟା 4ଟା 30 ପର୍ଯ୍ୟନ୍ତ। ଯେଉଁ ପରୀକ୍ଷାର୍ଥୀମାନେ ପୂର୍ବରୁ ହିଁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିସାରିଛନ୍ତି, ସେମାନଙ୍କୁ ଆଉଥରେ ଡାଉନଲୋଡ୍ କରିବାକୁ ବାରଣ କରାଯାଇଛି। ପୂର୍ବ ଆଡମିଟ୍ କାର୍ଡ ହିଁ ପରୀକ୍ଷା କେନ୍ଦ୍ରର ବୈଧ ବୋଲି ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।